ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ରାମପୁର ରୋଡ ପେଟ୍ରୋଲ ପମ୍ପ ପାଖରେ କାର ଓ ବାଇକ୍ ମୁହାଁମୁହିଁ ଦୁର୍ଘଟଣା। ଆଜି ସନ୍ଧ୍ୟା 7:30ରୁ 8ଟା ସମୟ ଭିତରେ ଡୁଙ୍ଗୁରିପାଲି ରାମପୁର ରୋଡ ପେଟ୍ରୋଲ ପମ୍ପ ନିକଟରେ କାର ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସେଠାରେ ଡୁଙ୍ଗୁରିପାଲି 1 ନମ୍ବର ସମାଜସେବୀ ସଂଗଠନ ସେବା ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିବା ସହିତ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ପହଞ୍ଚାଇଥିଲେ। ଗୁରୁତର ବ୍ୟକ୍ତି ଜଣକ ଡୁଙ୍ଗୁରିପାଲି ସମସ୍ତା ଫାଇନାନ୍ସ କମ୍ପାନୀର ମ୍ୟାନେଜର ଆଶ୍ରିତ କୁମାର ପୂଜାରୀ ବୋଲି ଜଣାପଡ଼ିଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ରେଫର କରାଯାଇଛି। କାରରେ ଥିବା ବ୍ୟକ୍ତିମାନଙ୍କ ପରିଚୟ ମିଳିପାରିନାହିଁ। କାରର ନମ୍ବର OD 17 Y 4373। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ସେବା ଫାଉଣ୍ଡେସନର ସଦସ୍ୟ ବିଭୁଦତ୍ତ ବିଶ୍ୱାଳ, ଦୀପକ ମିଶ୍ର, ଟିକିନା ମିଶ୍ର ଓ ଅଚ୍ୟୁତ ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଡୁଙ୍ଗୁରିପାଲି ମେଡ଼ିକାଲକୁ ଆଣିଥିବାରୁ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।